ଏହି ଭିଡ଼ିଓରେ ଆମେ ଆଜି ଶବ୍ଦ ସମ୍ବନ୍ଧରେ, ଶବ୍ଦ ବିଭାଗ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ତ ଆମେ ଭିଡ଼ିଓ ଗୁଡ଼ିକରେ ବ୍ୟାକରଣ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିଲ କେଉଁଭଳି ଭାବରେ ଓଡ଼ିଆ ବର୍ଣ୍ଣମାଳାର ସବୁ ଶବ୍ଦ ସୃଷ୍ଟି କଲେ। ଏବେ ଏଇ ଯେଉଁ ଶବ୍ଦ ବିଭାଗ, ପ୍ରଥମେ ଶବ୍ଦ କାହାକୁ କହିବା ପିଲେ ଆମେ ବୁଝିବା ପୂର୍ବରୁ ମୁଁ ମାନସ ଏମ୍ କେ ଏଜୁକେସନାଲ୍ ଥଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମେ ଗୋଟିଏ ଅକ୍ଷର କିମ୍ବା ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ଯଦି ବୁଝାଇଲା, ତାହାକୁ ଆମେ ଶବ୍ଦ କହିବା। ସେ ଗୋଟିଏ ଅକ୍ଷର ହେଇପାରେ କିମ୍ବା ଅଧିକ ଅକ୍ଷର ମଧ୍ୟ ଏକାଠି ମିଶିକି ଶବ୍ଦ ତିଆରି କରିପାରନ୍ତି। ତେବେ ଉଦାହରଣ ଧର ସ୍ୱ। ସ୍ୱ କହିଲେ ଆମେ ପିଲେ ନିଜ କଥା ବୁଝିବା। ତେଣୁ ଏଇ ଗୋଟିଏ ଶବ୍ଦରେ ମଧ୍ୟ ହେଇପାରୁଛି, ଗୋଟିଏ ଅକ୍ଷରରେ ଗଠନ ହେଇପାରୁଛି। ଜଳ ଦୁଇଟି ଅକ୍ଷର, ତେଣୁ ଏଇ ଯେଉଁ ଜଳ, ଜଳର ଅର୍ଥ ପାଣି, କିଛି ଅର୍ଥ ପ୍ରକାଶ କରୁଛି। ତେଣୁ ଯେଉଁ ଭାଷାରେ ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେ ଭାଷା ସେତେ ବଳିଷ୍ଠ। ଯେତେ ଆମେମାନେ ମଧ୍ୟ ଲକ୍ଷ୍ୟ କରିବା ଗୋଟେ କଥା, ଯେତେବେଳେ ଆଲୋଚନା କରୁଛନ୍ତି ବା ଯେତେ ଶବ୍ଦ ଭଣ୍ଡାର ଆମମାନଙ୍କ ପାଖରେ ଆମେ ଅକ୍ତିଆର କରିପାରୁଛନ୍ତି, ସେତେ ଭାଷା କ୍ଷେତ୍ରରେ ଆମେ ବଳିଷ୍ଠ ହେଇପାରୁଛନ୍ତି। ସାଧାରଣତଃ ଆମ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯିବା ପୂର୍ବରୁ ପିଲାମାନେ ଆମେ ଆଜି ଟିକେ ଆଲୋଚନା କରିଦେବା ବା ମନେ ପକାଇଦେବା, ଯେଉଁ ଆମ ଭାଷାର ଉତ୍ପତ୍ତି ହେଇଛି ସେହି ଦୃଷ୍ଟିରୁ ଏହି ଶବ୍ଦକୁ ଚାରି ପ୍ରକାର ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ। ମନେ ରଖିଲେ ତ? ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ। ତତ୍ସମ ଶବ୍ଦ କହିଲେ କ'ଣ ବୁଝିବା ନା, ତତ୍ସମର ଅର୍ଥ ହେଉଛି ତାହା ପରି। ଅର୍ଥାତ୍ ସଂସ୍କୃତ ଭାଷାରେ ଯେଉଁଭଳି ଶବ୍ଦ ଆଗରୁ ବ୍ୟବହାର କରାଯାଉଥିଲା, ସେଇଭଳି ଶବ୍ଦ ପରି ଏଇ ଶବ୍ଦ ଗୁଡ଼ିକ ବ୍ୟବହାର ଅବିକଳ ଭାବରେ କରାଯାଏ। ସେଇଥିପାଇଁ ୟାକୁ ତାହା ପରି ବୋଲିକି ବା ତତ୍ସମ ବୋଲି କୁହାଯାଏ। ଉଦାହରଣ ଯଦି ପିଲା ଆମେ ନେବା, ନଦୀ, ଅରଣ୍ୟ, ରବି, ସୂର୍ଯ୍ୟ, ଈଶ୍ୱର, ଏଇଭଳି ଭାବେ କେତେକ ଶବ୍ଦ ଆସିବ। ଏହାପରେ ତଦ୍ଭବ ଶବ୍ଦ। ଶବ୍ଦଟିକୁ ଯଦି ତୁମେ ବିଶ୍ଳେଷଣ କରିବ ପିଲେ, ତଦ୍ଭବ ଅର୍ଥାତ୍ ଯେମିତିକି ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। କାହାର? ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ସବୁ ବ୍ୟବହାର ହେଉଥିଲା, ଉଚ୍ଚାରଣ କରାଯାଉଥିଲା, ଟିକେ ଟିକେ ପରିବର୍ତ୍ତନ ହେଉଛି, ତଦ୍ଭବ। ତେଣୁ ତାହାଇଠାରୁ ଉଦ୍ଭବ କରାଯାଇଛି। ଯେମିତିକି ତହିଁରୁ ଜାତ, ସଂସ୍କୃତରୁ ଜାତ ହୋଇଥିବା ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯେମିତି ଚନ୍ଦ୍ରକୁ ଆମେ ବେଳେବେଳେ ଚାନ୍ଦ ବୋଲି କହନ୍ତି, ଜ୍ୟୋତ୍ସ୍ନାକୁ ଜହ୍ନ ବୋଲି କହନ୍ତି, ଏଇଭଳି ଭାବରେ। ଏହାପରେ ପିଲା ଆମେ ଜାଣିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଉଛି କ'ଣ ନା, କେତେକ ଶବ୍ଦ ସଂସ୍କୃତ ବା ପ୍ରକୃତି ଭାଷାରୁ ଆସିନାହିଁ, ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀମାନେ ତାହାକୁ ପ୍ରଚଳିତ କରୁଛନ୍ତି ଭାଷା ଭାବରେ। ସେଇଭଳି କେତେକ ଶବ୍ଦ ହେଉଛି ଯେ ଅଖାଡ଼ୁଆ, କୁଟା, ଠାପୁଆ, ଟାପରା, ଏଇ ଯେଉଁ କେତେକ ଶବ୍ଦ ତାକୁ ଆମେ ଦେଶଜ ଶବ୍ଦ ଭାବରେ ବ୍ୟବହାର କରୁଛନ୍ତି। ଏହାପରେ ପିଲେ ଆଗତ ଶବ୍ଦ କଥା ଯଦି ଆମେ ଆଲୋଚନା କରିବା, ଆଗତ ଶବ୍ଦ ହେଉଛି କ'ଣ ନା, ଆମେ ଯେତେ ପ୍ରକାର ଭାଷାରୁ ସବୁ ଶବ୍ଦ ଗ୍ରହଣ କରିଥାନ୍ତି, ଅନେକ ଲୋକମାନଙ୍କ ସହିତ ଆମେ ମିଶୁଛନ୍ତି, ସେମାନଙ୍କର ଭାଷା ବ୍ୟବହାର କରୁଛନ୍ତି, ସେମାନଙ୍କ ଭାଷାର କିଛି ଶବ୍ଦକୁ ଆଣିକି ମଧ୍ୟ ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି। ତେଣୁ ଅନ୍ୟ ଭାଷାରୁ ଆଗତ ହେଇଥିବା ଶବ୍ଦକୁ ଆଗତ ଶବ୍ଦ ବୋଲିକି ଆମେମାନେ କହିବା। ତେଣୁ ଏହାକୁ ଛାଡ଼ିଲେ ପିଲେ ଆମେ ଏଇଭଳି ଭାବରେ ସେ ଆଗତ ଶବ୍ଦକୁ ମଧ୍ୟ ପୁଣି ଆଦିବାସୀ ଶବ୍ଦ, ଯେମିତି ଚାଳ, କୋଡ଼ି, ଭଅଁର, ପୁଣି ଦ୍ରାବିଡ଼ ଶବ୍ଦ, ଦ୍ରାବିଡ଼ମାନଙ୍କ ଭାଷାରୁ ଆରିସା, ପିଲା, ସାନ, ଆଟିକା, ଏଇଭଳି କେତେକ ଶବ୍ଦ ସବୁ ଆସିଛି। ଯାହା ହେଉ, ପ୍ରଥମେ ତାହେଲେ ଆମେ ଆଜି ଏବେ ଆଲୋଚନା କରିବା ଯେ ମୌଳିକ ଶବ୍ଦ କହିଲେ କ'ଣ ବୁଝ। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ। ଯଦି କାଟିବା ତାହେଲେ କ'ଣ ଅସୁବିଧା ହେବ ନା, କାଟିବା ଦ୍ୱାରା ଏହାର ଅର୍ଥ ଆଉ ପ୍ରକାଶ ପାଇବ ନାହିଁ। ଗୋଟେ ଉଦାହରଣ ନେବା ପିଲେ, ନଡ଼ିଆ। ଯେକୌଣସି ଅକ୍ଷର ଗୋଟେ ତୁମେ କାଟ, ଏହାର ଅର୍ଥ କିଛି ପ୍ରକାଶ ପାଇବନି। ସେଇଭଳି ଭାବରେ ପଇଡ଼, ଏଠି ବି ମଧ୍ୟ ସେଇଆ। ତେଣୁ ଏଇ ଯେଉଁ ମୌଳିକ ଶବ୍ଦ ପରେ ଆମର ମୁଖ୍ୟ ଆଜି ଯୁଗ୍ମ ଶବ୍ଦ ବାବଦରେ ଜାଣିବା, ଯୁଗ୍ମ ଶବ୍ଦର ପ୍ରକାର ଭେଦ ବାବଦରେ ଜାଣିବା। ତେବେ ଯୁଗ୍ମ ଶବ୍ଦ କାହାକୁ କହିବା ଏବେ ବୁଝିବା ପିଲେ।
ନା କ'ଣ କହୁଛ? ଯେ ଯୁଗ୍ମ ଶବ୍ଦ କହିଲେ ଯୋଡ଼ି ଶବ୍ଦକୁ ଯୁଗ୍ମ ଶବ୍ଦ କୁହାଯାଏ, ଯେଉଁଟା ଯୋଡ଼ା ହେଇକି ବସିଥିବ। ହେଲେ ଖାଲି ଯୋଡ଼ା ହେଲେ ତ ହେବନି, ତେବେ ଦୁଇଟି ଶବ୍ଦ ଯୋଡ଼ି ହୋଇ ପାଖାପାଖି ବସିଲେ ତାହାକୁ ଯୁଗ୍ମ ଶବ୍ଦ ବୋଲିକି ଆମେ କହିବା। ଏହାଦ୍ୱାରା ଲାଭ କ'ଣ ହୁଏ ନା, ଏହାଦ୍ୱାରା ଆମ କଥା ବା ଲେଖା ଅର୍ଥପୂର୍ଣ୍ଣ ହେବା ସହିତ ଅତି ଶ୍ରୁତି ମଧୁର ହୁଏ, ଶୁଣିବା ପାଇଁ ମଧ୍ୟ ଭଲ ଲାଗେ। ମନେ ରଖିବ ପିଲେ ଗୋଟିଏ କଥା ଯେ ଯୁଗ୍ମ ଶବ୍ଦ ପାଖରେ କେବେ ବସିବା ଛଡ଼ା ଦୂରରେ ବସିବ ନାହିଁ, ଅର୍ଥାତ୍ ଯୁଗ୍ମ ଶବ୍ଦ ଛାଡ଼ି ଛଡ଼ିକି ଲେଖାଯିବ ନାହିଁ, ସବୁବେଳେ ଲାଗି ଲାଗିକି ଲେଖାଯାଏ। ଏଇ ଯେଉଁ ଯୁଗ୍ମ ଶବ୍ଦ, ଏହି ଯୁଗ୍ମ ଶବ୍ଦକୁ ଆମେ 6 ପ୍ରକାରରେ ବିଭକ୍ତ କରିଛନ୍ତି। କାହା ଦୃଷ୍ଟିରୁ ନା ବ୍ୟବହାର ଦୃଷ୍ଟିରୁ। ଯେଉଁଭଳି ଭାବେ ଆମ ଓଡ଼ିଆ ଭାଷାରେ ସାହିତ୍ୟରେ ବ୍ୟବହାର କରୁଛନ୍ତି, ସେହି ଦୃଷ୍ଟିରୁ ଏକ 6 ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମ ବିଭାଗ ହେଲା ଶବ୍ଦ ସହ ସେହି ଶବ୍ଦର ବିପରୀତ ଅର୍ଥ ଶବ୍ଦ ଯୋଗ କଲେ। ଦ୍ୱିତୀୟ ହେଲା ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଦ୍ୱାରା ଗଠିତ। ତୃତୀୟ ହେଲା ଅର୍ଥ ଥିବା ଶବ୍ଦ ସହ ଅର୍ଥ ନଥିବା ଶବ୍ଦ ଯୋଗ କରିବା। ଚତୁର୍ଥ ହେଲା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ପଞ୍ଚମ ହେଲା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଷଷ୍ଠ ହେଲା ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଗୋଟେ ଗୋଟେ ଆମେ ଆଲୋଚନା କରିବା ଯେ ପ୍ରଥମେ ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଅର୍ଥାତ୍ ବିପରୀତାର୍ଥବୋଧକ ଗଠିତ ଯୁଗ୍ମ ଶବ୍ଦ। ଯେ ଧର ଆମେ ଆଲୋଚନା କରିବା ଖଟା ମିଠା, ଏହାକୁ ଆମେ ଯଦି ବିଶ୍ଳେଷଣ କରିବା ତାହେଲେ ଖଟା ହେଉଛି ମିଠାର ବିପରୀତ ଅର୍ଥବୋଧକ ଶବ୍ଦ ନା ନୁହେଁ? ଉଭୟେ ଯୋଡ଼ି ହେଇକି ଏକ ଯୁଗ୍ମ ଶବ୍ଦ ତିଆରି କରିଛନ୍ତି। ଏଇଭଳି ଭାବରେ ଆମେ ଅନେକ ଉଦାହରଣ ମଧ୍ୟ ଦେଇପାରିବା ଯେ ଅଗ ମୂଳ, ଅରୁଆ ଉଷୁନା, ଉଠା ପକା, ଦିନ ରାତି, ସଞ୍ଜ ସକାଳ, ତଳ ଉପର, ପାପ ପୁଣ୍ୟ, ଦୁଃଖ ସୁଖ, ହାନି ଲାଭ, ନା କ'ଣ କହୁଛ? ବୁଝିପାରିଲ ତ? ତେଣୁ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ କହିଲେ ଯେଉଁ ଦୁଇଟି ଶବ୍ଦ ଯୋଡ଼ି ହେଇକି ବସିଥିବ, ଗୋଟିଏ ଅନ୍ୟଟିର ବିପରୀତ ଅର୍ଥ ବୁଝାଉଥିବ। ଏବେ ଯିବା ଦ୍ୱିତୀୟ ସୋପାନରେ ବା ଦ୍ୱିତୀୟ ବିଭାଗରେ ଆମେ ଆଲୋଚନା କରିବା କ'ଣ ନା ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯାହାକୁ କି ଆମେ କ'ଣ କହନ୍ତି କହିଲ ଯେ ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ। ସମାନ ଅର୍ଥ ଏକ ଉଦାହରଣ ନେଇକି ଯଦି ଆଲୋଚନା କରିବେ ଆମେ କ'ଣ କରିବା, ଆଶା ଭରସା ଗୋଟିଏ ଯୁଗ୍ମ ଶବ୍ଦ, ଯେ ଆଶା କରିବା ଯାହା ଭରସା କରିବା ମଧ୍ୟ ପ୍ରାୟ ସେଇଆ। ଏଠାରେ ଆଶା ସହିତ ଭରସାର ପ୍ରାୟ ସମାନ ଅର୍ଥ ରହିଛି। ସେଇଭଳି ଭାବରେ ଆମେ ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ବାନ୍ଧବ ସେଇଆ। ତେଣୁ ଏଇଭଳି ଆଉ କେତେକ ଶବ୍ଦ ରହିଛି ଯାହାକି ଅସ୍ତ୍ର ଶସ୍ତ୍ର, ଆଶା ଭରସା, କଥାବାର୍ତ୍ତା, କଳିକଜିଆ, ଖିଆ ପିଆ, ଲହୁ ଲୁହ, ଲିପା ପୋଛା, ଏଇଭଳି ଅନେକ ଗଛ ପତ୍ର। ତେଣୁ ୟାକୁ କୁହାଯାଏ କ'ଣ? ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ। ତୃତୀୟ ବିଭାଗକୁ ଯଦି ଯିବା ପିଲେ, ଇଏ ହେଉଛି କ'ଣ ନା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଯେଉଁ ଯୁଗ୍ମ ଶବ୍ଦ ଦୁଇଟି ପାଖାପାଖି ଯୋଡ଼ି ହେଇକି ବସିଥିବେ, ଗୋଟିଏକର ଅର୍ଥ ଥିବ ପ୍ରଥମଟିର, ଦ୍ୱିତୀୟଟିର ଶବ୍ଦର ଆଉ ଅର୍ଥ ନଥିବ। ଯେ ଗପ ସପ, ଗପର କିଛି ନିର୍ଦ୍ଦିଷ୍ଟ ଅର୍ଥ ଅଛି ଆମେ ବୁଝିପାରୁଛନ୍ତି, କିନ୍ତୁ ଏଠାରେ ଯେଉଁ ସପ ବୋଲିକି ଅଛି, ସପର ଏ ଶବ୍ଦରେ କିଛି ସେମିତି ଅର୍ଥ ନାହିଁ। ଅଙ୍କା ବଙ୍କା, ତେଣୁ ଏଇଭଳି ଗୋଟେ ଶବ୍ଦ, ଏହାକୁ ଛାଡ଼ିଲେ ମଧ୍ୟ ଆମେ କ'ଣ କରିବା, ଆହୁରି ଅନ୍ଧି ସନ୍ଧି, ଖଣ୍ଡିଆ ଖାବରା। ଆରେ ଖଣ୍ଡିଆ ପୁଣି ଖାବରା କ'ଣ ନୁହେଁ କି? ଲୁଗା ପଟା, ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଆମେ ବ୍ୟାକରଣ ବିଭାଗରେ ବ୍ୟବହାର କରିଥାନ୍ତି, ନୁହେଁ କି? ତେବେ ଚତୁର୍ଥ ବିଭାଗକୁ ଯଦି ଯିବା ପିଲେ, ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନାତ୍ମକ ଯୁଗ ଶବ୍ଦ କ'ଣ ନା ଏଇ ଯେଉଁ ଶବ୍ଦକୁ ଆମେ ବ୍ୟବହାର କଲେ କିଛି ଧ୍ୱନି ସୃଷ୍ଟି ହୁଏ। ଏଇ ଯେଉଁ ଧ୍ୱନାତ୍ମକ ଶବ୍ଦ, ଏଇ ଯୁଗ୍ମ ଶବ୍ଦ ଗୁଡ଼ିକ ଧ୍ୱନି ସୃଷ୍ଟି କରୁଥାଏ ଏବଂ ଶବ୍ଦର ସାହାଯ୍ୟ ନେଇ ଗଠିତ ହେଉଥାଏ। ବାରମ୍ବାର ଏଇ ଶବ୍ଦଟି ଅଛି, ପୁଣି ତାକୁ ଆଉ ଟିକିଏ ଗୋଟେ ସେଇ ଧ୍ୱନି ଭଳି ଶୁଭାଯାଉଥିବା ଶବ୍ଦଟିକୁ ଯୋଡ଼ି ଦେଇଥିବା, ଟଣ ଟଣ, ଠନ୍ ଠନ୍, କେଁ କେଁ, ଫର୍ ଫର୍, କାଉଁ କାଉଁ, ଟପ୍ ଟପ୍, ଧୁମ୍ ଧାମ୍, ଟିକ୍ ଟିକ୍, ଏଇଭଳି ଭାବରେ ଅନେକ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ମଧ୍ୟ ଆମେ ଭାଷାରେ ବ୍ୟବହାର କରିଥାନ୍ତି। ବୁଝିପାରିଲେ ତ? ଏବେ ଆସିବା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସମାପିକା କ୍ରିୟା, ଗୋଟିଏ କ୍ରିୟାପଦ ସମାପିକା କ୍ରିୟା। କ୍ରିୟାପଦଟିକୁ ଦେଖିଲେ ଆମେ ବୁଝିଯିବା ଏହାର କାର୍ଯ୍ୟ ସମାପନ ହେଇଯାଇଛି, କିନ୍ତୁ ଆଉ କେତେକ ଅସମାପିକା କ୍ରିୟା ଅଛି ଯାହାର କାର୍ଯ୍ୟ ସରିନଥାଏ। ଏହି ବିଭାଗରେ ପ୍ରଥମ ଶବ୍ଦର ଅର୍ଥ ରହିଥାଏ, ଦ୍ୱିତୀୟ ଶବ୍ଦଟି ଅସମାପିକା କ୍ରିୟା ହୋଇଥାଏ। ଯେମିତିକି ପଢ଼ା ପଢ଼ି, ପଢ଼ା ଅର୍ଥ ଏଠାରେ ପଢ଼ିବା କଥା ବୁଝେଇଲା ବେଳେ, କିନ୍ତୁ ପଢ଼ି ଏକ ଅସମାପିକା କ୍ରିୟା। ପଢ଼ି ଶବ୍ଦଟିକୁ ଯଦି ଆମେ ବିଶ୍ଳେଷଣ କରିବା ଯେ ପଢ଼ା ତାର ଏପର୍ଯ୍ୟନ୍ତ ସରିନାହିଁ। ସେଇଭଳି ଭାବରେ ଆଉ କେତେକ ଶବ୍ଦ ମଧ୍ୟ ଆମେ କହିବା, କାମୁଡ଼ା କାମୁଡ଼ି, କଟା କଟି, ଉଠା ଉଠି, ଛନ୍ଦା ଛନ୍ଦି, ଚଢ଼ା ଚଢ଼ି, ବନ୍ଧା ବନ୍ଧି, ଗଡ଼ା ଗଡ଼ି। ଏଇଭଳି ଭାବରେ ତମେ ମଧ୍ୟ ମୋବାଇଲ ସ୍କ୍ରିନ୍ରେ କେତେକ ଯୁଗ୍ମ ଶବ୍ଦକୁ ଦେଖ ପିଲେ। ଏହାକୁ ବାଦ କଲେ ଶେଷ ବିଭାଗରେ ବିଭକ୍ତ ହୋଇଥିବା ଯେଉଁ ଯୁଗ୍ମ ଶବ୍ଦ, ତାର ବିଭାଗଟି କ'ଣ ନା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କ'ଣ ନା ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇକି କହିବା। ଆମେ ଶବ୍ଦଟିକୁ ବ୍ୟବହାର କଲାବେଳେ ମଟ ମଟ ଏଭଳି କହିବା ନାହିଁ, ବିରାମ ଦେବା ନାହିଁ, ରହିବା ନାହିଁ, ସଙ୍ଗେ ସଙ୍ଗେ ତାକୁ ଉଚ୍ଚାରଣ କରିବା, ମଟ ମଟ, କଟ କଟ। ତେଣୁ ଏଇ ଯେଉଁ ଦ୍ୱିରୁକ୍ତି, ଦ୍ୱିରୁକ୍ତିରୁ ଗଠିତ ଶବ୍ଦ, ତେଣୁ ସେଥିପାଇଁ ଏହାର ନାଁ ଦିଆହେଇଛି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଏଇଭଳି ଭାବେ ଅନେକ ଶବ୍ଦ ମଧ୍ୟ ଅଛି, ଯାହାକି ଥର ଥର, ପଲ ପଲ, ସଲ ସଲ, ଝର ଝର, ଢଳ ଢଳ, ବଲ ବଲ, ଏଇ ଯେଉଁ ସବୁ ଦ୍ୱିରୁକ୍ତିବୋଧକ ଯୁଗ୍ମ ଶବ୍ଦ, ଏହା ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତେଣୁ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମର ଭିଡ଼ିଓକୁ ଦେଖୁଥାନ୍ତୁ, ତ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ କେବେ ଭୁଲିବେ ନାହିଁ, ଯେମିତିକି ଆମ ଦ୍ୱାରା ପ୍ରସ୍ତୁତ ଅନ୍ୟ ଭିଡ଼ିଓ ଗୁଡ଼ିକ ସବୁ ଆମେ ଯେତେବେଳେ ପ୍ରସ୍ତୁତ କରିବୁ ତାହା ଆପଣମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଯିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ।